ଚ୍ୟାନେଲ ମୁଁ କହୁଛେଁ, ଏଇଟା ହେଲା ଆମର ଆଇସିୟୁ କିମ୍ସ ହସ୍ପିଟାଲର, ଯେନ୍ କିମ୍ସ ହସ୍ପିଟାଲକେ ଆପଣ ଏତେ ଭରସା କରସନ୍, ହେଲା, ଏତେ ଆପଣ ବେମାର ହେଲେ ପଳେଇ ଆସୁଛନ୍ ପେସେଣ୍ଟ ଧରିକିରି। ଆପଣ ଏମାନଙ୍କୁ ଜାନୁନ୍ ଭଲ କରି, ଏମାନେ ପେସେଣ୍ଟର ଡେଥ୍ ହେଇଗଲାଣି, ମୋର କିଛି ନହେଲେ ବି 4 ଘଣ୍ଟା ହେଇଗଲାଣି, ଡେଥ୍ ହେଇଗଲାଣି। ଏମାନେ ତାଙ୍କର କ୍ଲେମ୍ ହଉନାହିଁ ଇନ୍ସୁରାନ୍ସ, ଗୋଟେ କ୍ଲେମ୍ ନେଇ ସାରିଲେଣି 2 ଲକ୍ଷ ଟଙ୍କାର, ଆଉ କ୍ଲେମ୍ ହଉନାହିଁ ବୋଲିକିରି ଏବେ କ୍ଲେମ୍ ସେମାନେ ସେଟଲମେଣ୍ଟ କରିଲା ପରେ ଇଏ ଡେଡ୍ ବଡି ଛାଡ଼ିବ। ଆରେ ତମେ ତ କ୍ଲେମ୍, ଆମେ ଭ୍ୟାଲିଡ ଇନ୍ସୁରାନ୍ସ ଦେଇଛୁ, ଭ୍ୟାଲିଡ ଇନ୍ସୁରାନ୍ସ ଦେଲା ପରେ ଏମାନଙ୍କୁ କ୍ଲେମ୍ କରିବା କଣ ସମସ୍ୟା ଅଛି? ସେମାନେ ଡେଡ୍ ବଡି ଛାଡୁନାହାନ୍ତି। ଏମାନେ କହୁଛନ୍ତି 2 ଦିନ ଲାଗିଲେ 2 ଦିନ ବି ରଖୁ, କ୍ଲେମ୍ ସେଟଲମେଣ୍ଟ ନାଇଁ ହେଇପାରିଲେ। ଏଇଟା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମାନେ ଏନ୍ତା ଏମଓୟୁ ନାଇଁ କରବାର। କୌଣସି ବି ପ୍ରାଇଭେଟ ହସ୍ପିଟାଲ କି ଗଭର୍ଣ୍ଣମେଣ୍ଟ ଏନ୍ତା ଏମଓୟୁ ନାଇଁ କରାଯାଏ, ଯଦି ଡେଥ୍ ହେଇଗଲା ପେସେଣ୍ଟ, ସେ ଯାହା ବି ଇନ୍ସୁରାନ୍ସ ପେସେଣ୍ଟ ବି ହେଇଥାଉ, ତାକେ ଏନ୍ତା ଛଡ଼ା ନାଇଁ ଯାଏ। କିନ୍ତୁ ଦୁଃଖର କଥା ଯେ ଏମାନେ ପେସେଣ୍ଟର ବଡିକେ ରଖିଛନ୍ ଆଉ ଖେଲୁଛନ୍ ସବୁବେଳେ ପେସେଣ୍ଟ ସାଙ୍ଗେ। ଆରେ ତମେ ତ ତମର ଇନ୍ସୁରାନ୍ସ ଦିଆ ହେଇଛି, ଭ୍ୟାଲିଡ ଇନ୍ସୁରାନ୍ସ, ତମେ ତ କ୍ଲେମ୍ କରବ କି କ୍ଲେମ୍ ଆଇଡି ଆମକୁ ଦେବ। ସେମାନେ କ୍ଲେମ୍ ଆଇଡି ବି ବର୍ତ୍ତମାନ ଆମକୁ ଦଉନାହାନ୍ତି ଯେ ଆମେ ସେଠି ସେଟେଲ କରିବୁ। ଏଇଟା ବର୍ତ୍ତମାନ ଆମର ଏ କିମ୍ସ ହସ୍ପିଟାଲ ଯେଟା ଭୁବନେଶ୍ୱର ଅଛି, ଏଇଟା ତାର ହାଲତ ଏଇଟା ଯେ ଗୋଟେ ପେସେଣ୍ଟ ମରିଗଲାଣି 4 ବଜେରୁ, ଆମେ ବର୍ତ୍ତମାନ ଏଇଟା 7, 7:30 ହେଲାଣି, ଆମେ ବର୍ତ୍ତମାନ ତକ ତାର ଡେଡ୍ ବଡି ନାଇଁ ପାଇବାର ତାଲି। ଇଭେନ୍ ସେମାନେ ଥରେ ନେଇ ସାରିଲେଣି 2 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ପାଖରୁ, ଆମର ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସରୁ ଏମାନେ ନେଇ ସାରିଲେଣି। କିନ୍ତୁ ସେକେଣ୍ଡ ଯୋଉ ଆଉ 50,000 ଲକ୍ଷ ଟଙ୍କା ଯୋଉଟା କ୍ଲେମ୍ ତାଙ୍କର ଅଛି, ସେ କ୍ଲେମଟା ସେଟଲମେଣ୍ଟ ହେଲେ ଯାଇ ସେମାନେ ଦିନେ ଲାଗୁ 2 ଦିନ ଲାଗୁ ସେମାନେ ରଖିବେ, ସେମାନେ ଛାଡ଼ିବେ। ଏଇଟା ହେଲା କଥା। ତମେ ଯେତେବେଳେ ପଶ୍ଚିମ ଓଡ଼ିଶାରୁ ଆସୁଛ କିମ୍ସକେ, ଭାବିନିଅ ଏନ୍ତା ଥାର୍ଡ ଗ୍ରେଡ୍ ହସ୍ପିଟାଲ ନାଇଁ ଆସିବ।